ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସାଡାଙ୍ଗ ଗାଁରେ ମନୋରଞ୍ଜନ ପଣ୍ଡାଙ୍କ ଘରେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡରେ ଘରେ ଥିବା ଦୁଇଟି ବାଇକ୍, ଗୋଟିଏ ସାଇକେଲ, ନଗଦ ଟଙ୍କା, ସୁନା ରୂପା ଅଳଙ୍କାର ସମେତ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯିବା ସହ ପରିବାରର ଦୁଇ ଜଣ ସଦସ୍ୟ ନିଆଁରେ ଆହତ ହୋଇଛନ୍ତି। ଆଜି ମନୋରଞ୍ଜନଙ୍କ ଘରେ ରୋଷେଇ କରିଥିବା ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହୋଇଥିଲା। ନିଆଁ ଲାଗି ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଘରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, ଯେତେବେଳେ ସରକାର ବାରମ୍ବାର ଡିମ୍ବ ପିଟି କହୁଛନ୍ତି କି ଗ୍ୟାସ୍ ଟାଙ୍କି ସମ୍ପୂର୍ଣ୍ଣ ସୁରକ୍ଷିତ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ଆଉ ଗ୍ୟାସ୍ ଟାଙ୍କିର ରେଟ୍ ବଢ଼ାଇ ବଢ଼ାଇ ଚାଲିଛନ୍ତି, ସେତେବେଳେ ଏତେ ଅସୁରକ୍ଷିତ ଗ୍ୟାସ୍ ଟାଙ୍କି କିଭଳି ଭାବରେ ଖାଉଟିଙ୍କ ପାଖରେ ପହଞ୍ଚୁଛି, ଯାହା ଲିକ୍ ହୋଇ ଫାଟି ମଧ୍ୟ ଯାଉଛି? ତେବେ ସେ ଯାହା ବି ହେଉ, ମନୋରଞ୍ଜନ ପଣ୍ଡାଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ମୋର ମୋଟରସାଇକେଲ ଦୁଇଟା ଯାଇଛି, ସାଇକେଲ ଗୋଟେ ଯାଇଛି, ଆଲମିରା ଯାଇଛି, ପଲଙ୍କ ଯାଇଛି, ସୁନା ଅଳଙ୍କାର। ତା ସେ ଆଲମିରା ରୁହେ, ମୁଁ ସେଠି ଶୁଏ। 8:30 ଖଣ୍ଡ ଟାଇମ୍ର ଗ୍ୟାସ୍ ଲାଗିଲା।
ଗ୍ୟାସ୍ ନିଆଁ ଲାଗିଲା?
ହଁ, ଗ୍ୟାସ୍ ଟାଙ୍କିଟା ଫାଟିକି ଉଡ଼ିକି ପଡ଼ିଛି। ଦେଖନ୍ତୁ, ଏଇ ଟାଙ୍କି ପଡ଼ିଛି।
ଆନୁମାନିକ କେତେ ଟଙ୍କା ଖଣ୍ଡେ ଲଷ୍ଟ ଆପଣ ହେଇଛି?
ହଁ, 8-10 ଲକ୍ଷ ଟଙ୍କା ହେବ।
ଉପର କର୍ତ୍ତୃପକ୍ଷ କେହି ଆସିଲେଣି?
ନା, କେସ୍ ନା, ଖାଲି ଫାୟାର ବାଲା ଆସିକି ଯାଇଛି।
ତହସିଲଦାର, ଆର୍ଆଇ? ଫାୟାର ବାଲା ଆସିଲା ପରେ ନିଆଁ ଆୟତ୍ତ କଲେ?
ହଁ।
କେଉଁଠିଆ ଫାୟାର ବାଲା ଆସିଥିଲେ?
ଅଡ଼ା ପୋର୍ଟ ଦେଖୁଥିବେ, ପୁରା ଜଳିଯାଇଛି।
ବାଲେଶ୍ୱରରୁ ଦଶେଶ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।